ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, କଟକ ଜିଲ୍ଲା।
ଆଜି ଯେଉଁ ପ୍ରୋଗ୍ରାମ ଏଠି ହେଉଥିଲା ଶିଶୁ ଉତ୍ସବ, ଏ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଏଇଟା କଟକ ଜିଲ୍ଲା ଓସ୍ତା ତରଫରୁ ବ୍ଲକ ସ୍ତରୀୟ ଗୋଟେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ, ଅର୍ଥାତ୍ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଯଥା ଗଳ୍ପ ହେଉ, ଗୀତ ହେଉ, ସଙ୍ଗୀତ ହେଉ, ଡ୍ରଇଂ ହେଉ, ଏଇଭଳି ଯେଉଁ ପିଲାମାନଙ୍କର ଗୁଣାବଳୀ ଅଛି ତାକୁ ଉନ୍ମେଷ ଓ ବିକାଶ କରିବା ପାଇଁ ଓସ୍ତାର ଗୋଟେ ପ୍ରୟାସ।
ଯେଉଁ ଉତ୍ସବରେ ଆପଣ ସାମିଲ ହେଇ କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ସରକାରୀ ସ୍ତରରେ କରୁଛୁ, କିନ୍ତୁ ସରକାରୀ ସ୍ତରକୁ ତାଳ ଦେଇ ଦେଇ ଓସ୍ତା ମଧ୍ୟ ସାରା ରାଜ୍ୟରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଓଷ୍ଟା।
ସାର୍, ଯେଉଁ ଓସ୍ତା ପକ୍ଷରୁ ଯେଉଁ ଶିଶୁ ଉତ୍ସବ ବିଭିନ୍ନ ସ୍କୁଲରେ ହେଉଛି, ଇଏ କରୁଛି, ସରକାରୀ ସ୍ତରରେ ପାଳନ ହେଉଛି, ପୁଣି ବେସରକାରୀ ସ୍ତରରେ ଓସ୍ତା ପକ୍ଷରୁ ମଧ୍ୟ ପାଳନ ହେଉଛି, ଏସବୁ ଦିଗରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ କୃତକାର୍ଯ୍ୟ ହେଉଛନ୍ତି, ସେ ବାବଦରେ ସରକାରୀ ସ୍ତରର ଉନ୍ନତି ବେଶୀ ହେଉଛି ନା ଆପଣଙ୍କର ଓସ୍ତା ପକ୍ଷରୁ ଯେଉଁ ପିଲାମାନେ ଯେଉଁ ଆଗକୁ ଯାଉଛନ୍ତି ସେଥିରେ ବେଶୀ ଡେଭଲପମେଣ୍ଟ ହେଉଛନ୍ତି ପିଲାମାନଙ୍କର?
ମୁଁ ଆଜି ଏଇ ନିଶ୍ଚିନ୍ତକୋଇଲି ବ୍ଲକର ଶିଶୁ ଉତ୍ସବରେ ଯୋଗ ଦେଇ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀକି, ଜନସାଧାରଣଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସରକାରଙ୍କୁ ମଧ୍ୟ ଏ କଥା କହିବାକୁ ଚାହୁଁଛି ଯେ ଓଷ୍ଟା ଆଜିର ସଂଗଠନ ନୁହଁ, 1946 ମସିହାର ସଂଗଠନ। ଏହି ଓଷ୍ଟା ତାର ଯେଉଁ କାର୍ଯ୍ୟକ୍ରମ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସମସ୍ତ ସୁବିଧାରେ ଓଷ୍ଟା ସହଯୋଗ କରିଥାଏ, ରିଲିଫ୍ କାର୍ଯ୍ୟ ସହଯୋଗ କରିଥାଏ। ଠିକ୍ ସେହିପରି ଭାବରେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଏ ପ୍ରତିଭାକୁ ବିକଶିତ କରିବା ପାଇଁ 1979 ମସିହାଠାରୁ ଶିଶୁ ସମ୍ବତ୍ସର ଅବସରରେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଆସିଛି। ମାତ୍ର 4 ବର୍ଷ ଯେତେବେଳେ ବାତ୍ୟା ବନ୍ୟା ହେଇଥିଲା, ସେଇ 4 ବର୍ଷ ଆମେ ବନ୍ଦ କରିଥିଲୁ। ସରକାର ବର୍ତ୍ତମାନ କରୁଛନ୍ତି ଶିଶୁ ସୁରଭି, ଯାହାକି 2012 ମସିହାରୁ ଆରମ୍ଭ କରିଛନ୍ତି, କିନ୍ତୁ ଓଷ୍ଟା 42 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରଖିଛି। ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ହେଉଛି ପ୍ରୟାସ। ଏ ପ୍ରୟାସକୁ ଜାରି ରଖିଛି। ତା ସହିତ ଶିଶୁ ହସିଲେ ଦୁନିଆ ହସେ, ଆମେ କହୁଛେ ଶିଶୁ ମୁହଁରେ ମୁକୁତା ଖସେ। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କ ପାଖରେ ଅନେକ ପ୍ରତିଭା, ସେ ପ୍ରତିଭା କାହାର ଚିତ୍ରାଙ୍କନ, କିଏ ଗୀତ, କିଏ ସଙ୍ଗୀତ, କିଏ କଣ୍ଠ ସଙ୍ଗୀତ, କିଏ ନାଚ ଏବଂ କିଏ କେଉଁମାନେ ମଧ୍ୟ ଏକକ ନୃତ୍ୟ ଏବଂ କୁଇଜ୍, ବୁଦ୍ଧି ପରୀକ୍ଷା ଏବଂ ସାଧାରଣ ଜ୍ଞାନ, ଏ ସମସ୍ତ ପରୀକ୍ଷା 10ଟି ଆଇଟମ୍ରେ ଆମେ ଏ କାର୍ଯ୍ୟକ୍ରମ କରିଥାଉ। ଏବଂ ଯେଉଁମାନେ ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଅଧିକାର କଲେ ସ୍ଥାନ, ସେମାନେ ଜିଲ୍ଲା ସ୍ତରୀୟ ଶିଶୁ ଉତ୍ସବରେ ଭାଗ ନିଅନ୍ତି ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ହେବେ ସେମାନେ ରାଜ୍ୟ ଶିଶୁ ଉତ୍ସବ ଓଷ୍ଟାର ଡିସେମ୍ବର 26, 27, 28 3 ଦିନ ଧରି ସେ କାର୍ଯ୍ୟକ୍ରମ ଚାଲେ। ସାରା ଓଡ଼ିଶାର 310 ପିଲା ସେଠି ପହଞ୍ଚନ୍ତି ଏବଂ ଏକ ମିନି ଓଡ଼ିଶାର କାର୍ଯ୍ୟକ୍ରମ ନିଆଯାଇଥାଏ। ତେଣୁ ସେଥିପାଇଁ ଆଜି ଏଇ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ପ୍ରତିଭା ମାନେ ଏଠି ଯେଉଁମାନଙ୍କର ଫାର୍ଷ୍ଟ ସେକେଣ୍ଡ ହେଲେ, ମୁଁ ତାଙ୍କୁ କୃତକାର୍ଯ୍ୟ ଜଣାଇବି, ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିଭାକୁ ଆହୁରି ବିକଶିତ କରିବା ପାଇଁ ସମସ୍ତ ଅଭିଭାବକ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଦିଗରେ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପୂରଣ ହେବ। ଯେଉଁ ଓଷ୍ଟା ଯେଉଁ ମହାନତା ନେଇ କାର୍ଯ୍ୟକ୍ରମ କରିଛି, ସରକାର ତ ଆଜି କରୁଛନ୍ତି, କିନ୍ତୁ ଓଷ୍ଟା କାହାଠୁ ସାହାଯ୍ୟ ନେଉନାହିଁ। ତାର ଯେଉଁ ଟେଷ୍ଟ ପେପର, ତାର ଯେଉଁ କୋଶ୍ଚିନ୍, ତା ଦେହରୁ ପିଲା ଏବଂ ସବୁ ମେମ୍ବରସିପ୍ ମାତ୍ର 25 50 ଟଙ୍କା ଭିତରେ ବିନିମୟରେ ଏ କାର୍ଯ୍ୟକ୍ରମ ଜାରି ରଖିଛି। ସେଠି ରିଲିଫ୍ ଦିଆଯାଏ ଓଷ୍ଟା ତରଫରୁ, ଅନେକ ଜାଗାରେ ଶିଶୁମେଳା କାର୍ଯ୍ୟକ୍ରମ କରାଯାଏ। ତା ସହିତ ବିଭିନ୍ନ ଜାଗାରେ ଅନେକ କଥା ଆପଣମାନେ ଜାଣିଛନ୍ତି, ଯେତେବେଳେ ବନ୍ୟା ଇଏ ହେବ, ଅନ୍ୟ ଅଗ୍ନି ଇଏରେ ପୋଡ଼ାପୋଡ଼ି ହେଇଯିବ, ସେ ଜାଗାରେ ମଧ୍ୟ ଦିଆଯାଇଥାଏ ରିଲିଫ୍। ତେଣୁ ଏ କାର୍ଯ୍ୟକ୍ରମ ଛୋଟିଆ କାର୍ଯ୍ୟକ୍ରମ ନୁହଁ। ଶିକ୍ଷକମାନଙ୍କର, ଛାତ୍ରଛାତ୍ରୀମାନଙ୍କର କିପରି ଭାବରେ ସୁବିଧା ହେବ, ସବୁ କ୍ଷେତ୍ରରେ ଓଷ୍ଟା ସହଯୋଗ କରିଥାଏ। ସେଥିପାଇଁ ଓଷ୍ଟା ଆଜି ଦୀର୍ଘ ଦିନ ଧରି କଳ୍ପବଟ ପରି ବଞ୍ଚିଛି।